ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ମଣିମା, ଆପଣଙ୍କର ଜୟ ହଉ ମଣିମା। ନମ ବିଶ୍ୱସ୍ୱରୂପାୟ ବିଶ୍ୱସ୍ଥିତ୍ୟନ୍ତ ହେତବେ ବିଶ୍ଲେଶ୍ୱରାୟ ବିଶ୍ୱାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁ, ଆପଣଙ୍କର ଶ୍ରୀ ଚରଣାରବିନ୍ଦ ତଳେ ପ୍ରଣିପାତ କରିକିରି କାର୍ତ୍ତିକ ମାହାତ୍ମ୍ୟ କଥା ଆରମ୍ଭ କରୁଛି। ହେ ମହାପ୍ରଭୁ, ହେ ଦୀନବନ୍ଧୁ ଦୈତାରୀ, ଆପଣଙ୍କ ଶ୍ରୀ ଭୁଜରେ ସକଳ ଭକ୍ତମାନଙ୍କୁ କୋଳେଇ ନିଅ। ହେ ମହାପ୍ରଭୁ, ପବିତ୍ର କାର୍ତ୍ତିକ ମାସ ଚାଲିଛି। ପ୍ରାତ ସମୟରୁ ଭକ୍ତ ଉଠି ପଡୁଛି, ଜାଗ୍ରତ ହେଇ ପଡୁଛି ମହାପ୍ରଭୁଙ୍କର ସେବା କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଧାଇଁ ଯାଉଛି। ଆଉ ସେ ଅପୂର୍ବ ନେତ୍ର, ଚକା ନେତ୍ରକୁ ନେଇକିରି ଧନ୍ୟ ମନେ କରୁଛି ମହାପ୍ରଭୁ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ କାର୍ତ୍ତିକ ମାହାତ୍ମ୍ୟ କଥା। ଆସନ୍ତୁ ଶ୍ରବଣ କରିବା କଣ କଣ ହେଲା। ଯେଉଁ ଯୁଦ୍ଧ ହେଇଥିଲା ନା, ସେ ଯୁଦ୍ଧ କଥା କଣ କଣ ହେଲା, ଆସନ୍ତୁ ଶ୍ରବଣ କରିବା ଦ୍ୱାଦଶ ଅଧ୍ୟାୟର କଥା। ଶୁଣ ସକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ, ଯେ ଇତିହାସ କୃତ ଯୁଗେ। ଶୁଣ ସକଳ ମୁନିଗଣ, ଦ୍ୱାରକାପୁରୀ ନାରାୟଣ ସତ୍ୟଭାମାକୁ କହୁଛନ୍ତି କାର୍ତ୍ତିକ ବ୍ରତର କଥା, କାର୍ତ୍ତିକ ମାହାତ୍ମ୍ୟର କଥା। ଆଉ ସେପଟେ ପୃଥୁରାଜାକୁ ନାରଦ ମୁନି କହୁଛନ୍ତି ଏ କଥା, ସମ୍ବାଦ କହୁଛନ୍ତି। କହନ୍ ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ, ଶୁଣ ରାଜନ ମନ ତୋଷେ ହର ଭୁବନ କପିଳାସେ। ସକଳ ରୁଦ୍ରଗଣ ମିଳେ ପ୍ରଭୁଙ୍କୁ କଲେ ନିଉଛାଳି, ଗଜ ବାହନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେନି କର। ହାତ ଯୋଡ଼ି ଦଉଛନ୍ତି ସମସ୍ତ ରୁଦ୍ରଗଣ ମାନେ ପ୍ରଭୁଙ୍କୁ ନିଉଛାଳି ହେଇକିରି ସାଷ୍ଟାଙ୍ଗ ପ୍ରଣିପାତ କରିକିରି କହୁଛନ୍ତି, ହେ ନାଥ, ଶୁଣ ଶୁଣ, ମୋର କଥା ଶୁଣ। ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳପାଣି, ଦୈତ୍ୟର ରଣେ ଯେତେ ରୀତେ ଆଗେ ଦେଖିଲେ ପଶୁପତି, ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନେ ଏକ ଜଣେ, ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନହିଲେ ମଲେ କେତେ। ତେଣୁ ଶୂଳପାଣି କହୁଛି, ଦୈତ୍ୟର ଏତିକା ଯୁଦ୍ଧ କରୁଛି ଆମ ବୀରଭଦ୍ର, ପଡ଼ିଲା ବୀରଭଦ୍ର ନା ଆମ୍ଭ ସମାନ ଏକ ଜଣେ। ତେଣୁ ସେ ଚିନ୍ତା ନାହିଁ ତୁମ୍ଭମାନେ, ତାଣ୍ଡବ ନୃତ୍ୟ ଅବଧାନେ, ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ହାନିନ ପ୍ରମାଣ। ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ଉପୁଜିବ ଲାଭ, ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁର ନର, ଜଗତନାଥ ଚକ୍ରପାଣି ତାହାକୁ ନେଲା ରଣେ ଜିଣି। ହେ ନାଥ, ରୁଦ୍ରଗଣ ପ୍ରାର୍ଥନା କରୁଛନ୍ତି ଶଙ୍କର ଭଗବାନଙ୍କୁ, ହେ ଶଙ୍କର ଭଗବାନ, ବୀରଭଦ୍ର ଆଜି ଯୁଦ୍ଧରେ ଅଚେତ ହେଇକିରି ପଡ଼ିଯାଇଛି, ଆଉ ଯୁଦ୍ଧ କରିପାରୁନାହିଁ, ଆମ ସମାନ ଏକ ଯୋଦ୍ଧା। ତେଣୁ ହେ ଶଙ୍କର ଭଗବାନ, ଆପଣ ଜାଗ୍ରତ ହୁଅନ୍ତୁ, ତାଣ୍ଡବ ନୃତ୍ୟ କରୁଛନ୍ତି କଣ? ଜାଗ୍ରତ ହୁଅନ୍ତୁ, ଦେଖନ୍ତୁ ହେ ନାଥ, ମହାପ୍ରଭୁ ମଧ୍ୟ ସେ ଜିଣି ଦେଇଛି ରଣରେ ଯୁଦ୍ଧ କରିକିରି, ସେ ଆମର ଶତ୍ରୁ। ତେଣୁ ସାବଧାନ ହେଇଯାଅ ହେ ମହାପ୍ରଭୁ, ହେ ଶଙ୍କର ଭଗବାନ, ସାବଧାନ ହେଇଯାଅ। ଆଉ ସେପଟେ ଗଣେଶ କହୁଛନ୍ତି, ଏବେ ଗଣେଶ ବଚନେ ସେ ବିଶ୍ୱଧାନ ବିଶ୍ୱନାଥ ଅବଧାନୀ ବୋଲନ୍ତି ଶୁଣ ସର୍ବଗଣେ, ଆଜ ଦେଖିବି ତୁମ୍ଭେ ରଣେ, ମାରିବ ଦୁର୍ବତ ଦଇତ ସେ ଜଳନ୍ଧର ସିନ୍ଧୁ ସୁତ। ତ ଗଣେଶ ଭଗବାନ କହୁଛନ୍ତି, ଏ ସମସ୍ତ କଥା ଶୁଣିକିରି ଶଙ୍କର ଭଗବାନଙ୍କୁ, ଆଜି ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି, ଯୁଦ୍ଧ କରିବି, ସେ ଜଳନ୍ଧର ସହିତ ଯୁଦ୍ଧ କରିବି। ତେଣୁ ପଞ୍ଚବଦନ ତ୍ରିଲୋଚନ ଜହ୍ନି ପ୍ରଚଣ୍ଡ ହୁତାଶନ, ଜଟା ମୁକୁଟ ସପ୍ତ ଫେଣୀ, ଲଲାଟ ଶିଖେ ନିଶାମଣି, ମହାପ୍ରଭୁ ପଞ୍ଚବଦନ ତ୍ରିଲୋଚନ, ପାଞ୍ଚଟି ମୁଣ୍ଡ ହଉଛି ମହାପ୍ରଭୁ ଶଙ୍କର ଭଗବାନଙ୍କ। ଯେହ୍ନେ ପ୍ରଚଣ୍ଡ ହୁତାସନ, ସାକ୍ଷାତ ଅଗ୍ନିଙ୍କ ପରି। ଜଟା ମୁକୁଟ ସପ୍ତ ଫିଣି, ଲଲାଟ ଶିଖେ ନିଶାମଣି। ଲଲାଟ ଶିଖରରେ ଚନ୍ଦ୍ର ରହିକିରି ଶୀତଳତା ଅନୁଭବ ଦଉଛି। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ସୁବର୍ଣ୍ଣ ସୂତ୍ରେ ନର ଶିର। କାନରେ କଣ ପିନ୍ଧିଛନ୍ତି ଶଙ୍କର ଭଗବାନ? କୁଣ୍ଡଳ ପିନ୍ଧିଛନ୍ତି ଆଉ କଣ୍ଠରେ ହାର ପକେଇଛନ୍ତି। ସୁବର୍ଣ୍ଣ ସୂତ୍ରେ ନର ମୁଣ୍ଡମାଳା ଧାରଣ କରିଛନ୍ତି ଶଙ୍କର ଭଗବାନ। ଆଉ ସାଙ୍ଗରେ କିଏ କିଏ ଅଛନ୍ତି ନା ଭୂତ ଭୁଜଙ୍ଗ ଗଣ ସାଜେ, ଦଶ ଆୟୁଧ ଦଶ ଭୁଜେ, କାଣ୍ଡ କୋଦଣ୍ଡ ଚକ୍ର କାତି, ତ୍ରିଶୂଳ ପିନାକ ଶକତି। ମହାପ୍ରଭୁ ଶଙ୍କର ଭଗବାନ ଦଶ ଆୟୁଧ ଦଶ ଭୁଜରେ ଧରିଛନ୍ତି ଆଉ କାଣ୍ଡ କୋଦଣ୍ଡ ଚକ୍ର କାତି ତ୍ରିଶୂଳ ପିନାକ ଶକତି ଧରିକି ଆଜି ଯୁଦ୍ଧ କ୍ଷେତ୍ରକୁ ଶଙ୍କର ଭଗବାନ ଆସୁଛନ୍ତି। ଶିବ ଗମନ ଅନ୍ତରିକ୍ଷ, ବାଜେ ଡମ୍ବରୁ ନବ ଲକ୍ଷ। ଶିବ ଯେତେବେଳେ, ଶଙ୍କର ଭଗବାନ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସୁଛନ୍ତି, ଡମ୍ବୁରୁ ବାଜି ଯାଉଛି। 9 ଲକ୍ଷ ଡମ୍ବୁରୁ ନାଦ ଯେତିକି ହବ, ସେ ନାଦ ପ୍ରକମ୍ପିତ ହେଇଯାଉଛି। ତା ଦେଖି ରୁଦ୍ରଗଣ ଧାଇ ପ୍ରଳୟ ଅଗ୍ନି ପ୍ରାୟ ହୋଇ। କିନ୍ତୁ ଶଙ୍କର ଭଗବାନ ଯୁଦ୍ଧ କ୍ଷେତ୍ରକୁ, ରୁଦ୍ରଗଣଙ୍କର ଶତସିଂହର ବଳ ଯେମିତି ମାଡ଼ି ଆସୁଛି, ସମସ୍ତେ ଯୁଦ୍ଧ କ୍ଷେତ୍ରକୁ ଲମ୍ଫ ପ୍ରଦାନ କରୁଛନ୍ତି। ସିଂହା ଉପାଙ୍ଗା ଶଙ୍ଖ ଧ୍ୱନି ଶବଦେ ପୁରିଲା ମେଦିନୀ, ଶୁଣି ଅସୁର ବଳ କମ୍ପେ ଶବଦ ସିଂହ ପ୍ରାୟ ଝାମ୍ପେ। ଅସୁର ବଳକୁ ସିଂହ ପରିକା ଝାମ୍ପି ଦଉଛନ୍ତି ରୁଦ୍ରଗଣ ମାନେ। ଏମନ୍ତ କାଳେ ଶିବ ଗଣେ ପ୍ରବେଶ ହେଲେ ରଣସ୍ଥାନେ, ଶିବଙ୍କୁ ଦେଖି ଜଳନ୍ଧର ଭୟ କମ୍ପଇ ଥର ହର। କାର୍ତ୍ତିକ ବ୍ରତୀ ଦେଖି ପାପ ଯେନେ ହୁଅଇ ହୃତ କମ୍ପ। ଶିବଙ୍କୁ ଦେଖିକିରି, ପ୍ରଚଣ୍ଡ ଉଗ୍ର ରୂପକୁ ଦେଖିକି ଜଳନ୍ଧର ଆଜି ପ୍ରଥମ ଥର ପାଇଁ ଭୟଭୀତ ହେଇଯାଉଛି। ଆହା, ଏଡ଼େ ବଡ଼ ଭୟଙ୍କର ଅବସ୍ଥା! ଶଙ୍କର ଭଗବାନଙ୍କ ତାଣ୍ଡବ ନୃତ୍ୟକୁ ଯିଏ ବି ଦେଖିବ, ସିଏ ଭୟଭୀତ ହେଇଯିବ। ତେଣୁ ଜଳନ୍ଧର ଆଜି ଭୟଭୀତ ହେଇଯାଉଛି। ତେଣୁ କଣ କରୁଛି ନା, ତଥାପି ସେ ଯୁଦ୍ଧ କରିବା ପାଇଁ ଆଗସାର ହେଇଛି। ସାରଥି ସିଂହିକା କୁମାର ତା ଦୈତ୍ୟ ବଳ ତାର ପଛେ ଲାଗିଲା ସିନ୍ଧୁ ପତି କାଛେ। ତଥାପି ଯୁଦ୍ଧ କରୁଛି ଜଳନ୍ଧର ଶଙ୍କର ଭଗବାନ ସହିତ। ଧନୁ ଆକର୍ଷି ଦେଇଛି, ଯୁଦ୍ଧ କରୁଛି ଶଙ୍କର ଭଗବାନ ସହିତ। ତେଣୁ ତାପରେ କଣ କଣ ହେଲା ନା, କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର, ବାଣ ବିନ୍ଧୁଛି କୋଟି କୋଟି, ଭୀମକ ତୁଲେ ବାସକଳ। ତେଣୁ ଆଜି କାର୍ତ୍ତିକ ସହିତ ଯୁଦ୍ଧ କରୁଛି ଜଳନ୍ଧର। ମୁଁ କାର୍ତ୍ତିକ ସହିତ ଆଗ ଯୁଦ୍ଧ କରେ, ମୁଁ ଯୁଦ୍ଧ କରୁଛି। କାଳନେମି ମହାକାଳ ଭୀମଙ୍କ ପରିକା ଯୁଦ୍ଧ କରୁଛନ୍ତି ଅସୁର ସୈନ୍ୟମାନେ। ଏପରି ଭାବରେ ସମସ୍ତେ ଅସୁରଗଣ, ରୁଦ୍ରଗଣ, ଯୁଦ୍ଧ ଉପରେ ଯୁଦ୍ଧ ଚାଲିଛି, ରକ୍ତର ନଦୀ ଚାଲିଛି, ବହି ଚାଲିଛି। ତେଣୁ ସେତେବେଳେ ଶଙ୍କର ଭଗବାନ ଦେଖିଲେ ଜଳନ୍ଧର ଯୁଦ୍ଧ ଏମିତି କରୁଛି, ତେଣୁ ଭୟଙ୍କର ରୂପ ହେଇଗଲେ। ରଣେ ଶଙ୍କରଣେ ଈଶ୍ୱର କୋପମୂର୍ତ୍ତି, ଯୁଗାନ୍ତ କାଳେ ଜହ୍ନେ ଜ୍ୟୋତି। ରଣେ ଈଶ୍ୱର କୋପମୂର୍ତ୍ତି, ଯୁଗାନ୍ତ କାଳେ ଜହ୍ନେ ଜ୍ୟୋତି। ଯୁଗରେ ପ୍ରଳୟ ହେଇଯାଏ, ମହାପ୍ରଳୟ ହେଇଯାଏ, ଶଙ୍କର ଭଗବାନ ଉଗ୍ର ରୂପ ଧାରଣ କରନ୍ତି। ସେହିପରି ଭାବରେ ଆଜି ଉଗ୍ର ରୂପ ଧାରଣ କରିଛନ୍ତି। ସେହି ସ୍ୱରୂପେ ତ୍ରିପୁରାରେ ରକ୍ଷେ ଅସୁର ବଳ ମାରି, ଶୂଳ ପ୍ରହାରେ ଶମ୍ଭୁ ରଥ ଭାଙ୍ଗି ହୋଇଲା ଶତ ଖତ। ଶୁମ୍ଭାସୁରକୁ ଆଜି ବଧ କରିଦଉଛନ୍ତି ଶଙ୍କର ଭଗବାନ। ଅନେକ 10 ଲକ୍ଷ ରଥି ବୃଷଭ ପକାଇଲା ବନ୍ତି। ମହାପ୍ରଭୁଙ୍କ ବାହନ ବୃଷଭ 10 ଲକ୍ଷ ରଥିକୁ ବନ୍ଥି ପକାଇଲା ତା ଗୋଡ଼ରେ। ତେଣୁ ଆୟୁଷ୍ୟ ଶ୍ରୁତି କୃତିମତା ପଦାଦି ନକଲା ଗଣିତା, ଅସୁର ନାମେ ମହାବଳୀ ତାକୁ ବଦନ ଠେସି ତୋଳି। ଏହିପରି ଭାବରେ ଅନେକ ଭୟଙ୍କର ଯୁଦ୍ଧ ହେଇଛି, ବର୍ଣ୍ଣନା କରିବା କେତେ ବର୍ଣ୍ଣନା କରିବା। ତେଣୁ ଏ ମହାଦେବ ବିଶ୍ୱନାଥେ ମୋର ମରଣ ଏହା ହାତେ। ଆଜି ଜଳନ୍ଧର ଭାବୁଛି, ଇଏ ହଉଛନ୍ତି ବିଶ୍ୱନାଥ, ତାଙ୍କରି ହାତରେ ମୋର ମରଣ ହବ। ଆଜି ଭୟଭୀତ ହେଇଯାଉଛି ଜଳନ୍ଧର। ନିଶ୍ଚୟ ସଞ୍ଚିଲା ଦୈବ, ଏହା ଅନ୍ୟଥା କରିବ। ଆଉ ନିଶ୍ଚିନ୍ତ ଆଜି ଦୈବ ଆସି ପହଞ୍ଚିଲା, ସେ ଯୁଗ ପହଞ୍ଚିଲା, ମୁଁ ନିଶ୍ଚିନ୍ତ ମରଣ ଲାଭ କରିବି। ଜଳନ୍ଧର ଭୟଭୀତ ହେଇଯାଉଛି। ତେଣୁ ଯେବେ ପାର୍ବତୀ ରୂପ ଦେଖେ, ତେବେ ସେ ଜନମ ସୁଖୀ, ମାୟାରେ କରିବି ଉପାୟ, ଧରିବି ସଦାନନ୍ଦ କାୟ। ଭାବିଲା, ଯୁଦ୍ଧ କରିକି ମୁଁ ପାରିବିନି, ଶଙ୍କର ଭଗବାନ ସେ ଉଗ୍ର ରୂପକୁ ଦର୍ଶନ କରିପାରିବିନି। ସେଠୁ ମାୟା ଆରମ୍ଭ କରିଦେଲା। କଣ କଲା ନା, ନିଜେ ଆଜି ଶଙ୍କର ଭଗବାନଙ୍କ ପରିକା ରୂପ ହେଇକିରି, ଆଜି ମାୟା ହେଇକିରି ଆଜି ଗୌରୀ ପାଖକୁ ପଳେଇଲା, ପାର୍ବତୀଙ୍କ ପାଖକୁ ଯାଉଛି ଆଜି। ବିଶ୍ୱାସ ହରିବି ତାହାଙ୍କୁ, ତେବେ ଲଭିବି ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ପାର୍ବତୀ ଆଜି ଶଙ୍କର ଭଗବାନ ନିଜେ ଆଜି ଜଳନ୍ଧର ଶଙ୍କର ଭଗବାନଙ୍କ ରୂପ ଧରିକି ଆଜି ପାର୍ବତୀ ପାଖକୁ ଯାଉଛି। ତେଣୁ ସେପଟେ ପାର୍ବତୀ ବସିଛନ୍ତି। କଣ ହଉଛି ନା, ଶିରେ ମୁଁ କେମିତି ବେଶ ହେଇଛି ଦେଖ। ପଞ୍ଚବଦନ ଦଶ ଭୁଜ ବିପୁଳ ବିପୁ ଜ୍ୟୋତିରାଜ, କରେ ତ୍ରିଶୂଳ ପାଶୁପାତ, ମୁଖରେ ତିନି ତିନି ନେତ୍ର। ଏହିପରି ଭାବରେ ବେଶ ହେଇକିରି ଯେତେବେଳେ ଶଙ୍କର ଭଗବାନଙ୍କ ବେଶରେ ସଜ୍ଜିତ ହେଇକିରି ଆଜି ପହଞ୍ଚି ଯାଇଛି ପାର୍ବତୀଙ୍କ ପାଖରେ। ଯେତେବେଳେ ପାର୍ବତୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସେତେବେଳେ ସଖୀମାନେ ଥିଲେ ପାର୍ବତୀଙ୍କର। ସିଏ ସବୁଠୁ କଣ କରିଛନ୍ତି ଦେଖୁଛନ୍ତି। ଶିବ ସମ୍ପଦ ପ୍ରାୟ ହୋଇ ଅସୁର ଶିବ ପୁରେ ଯାଇ, ପାର୍ବତୀ ଦାସୀ ମାନେ ଆସି ଥିଲେ ଯେ ସିଂହ ଦ୍ୱାରେ ବସି। ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ। ଶଙ୍କର ଭଗବାନ ଯୁଦ୍ଧକୁ ଯାଇଥିଲେ, ଆଜି ଜୟ କରିକି ଫେରୁଛନ୍ତି। ଦାସୀମାନେ ଦେଖୁଛନ୍ତି, ସିଂହ ଦ୍ୱାରରେ ଆସି ପହଞ୍ଚି ଗଲେଣି ଶଙ୍କର ଭଗବାନ। ତେଣୁ ସେ ଆଡ଼େଇ ଯାଉଛନ୍ତି, ଆଡ଼େଇ ଯାଉଛନ୍ତି। ତେଣୁ ପଶୁ ବାହନ ପଶୁପତି ଶିରେ ଧରାଇ ଫୁଲ ଜାତି, ଯୁବତୀ ଗଣ ପାଶେ ବେଢ଼ି ଆସନ୍ତି ପଟୁଆରେ ବଢି। ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି। ସଖୀମାନେ ସମ୍ବାଦ ଦେଇଦେଲେଣି ପାର୍ବତୀକୁ, ତୁମ୍ଭ ବଲ୍ଲଭ ଆସିଗଲେଣି ଜୟ କରିକିରି, ତେଣୁ ତୁମେ ଆସ। ହେମନ୍ତ ଦାସୀ ମୁଖ ଶୁଣି କନକ ଶୈଳ ଦୁଲ୍ଲଣି ନିଜ ଆସନ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ବାହାର ହୋଇ ଆସି କ୍ଷୀର ସମୁଦ୍ରେ ଜହ୍ନେ ଶଶୀ। ତେଣୁ ପାର୍ବତୀ ଆଜି ବାହାରୁ ପଡୁଛନ୍ତି, ଆସି ଦେଖୁଛନ୍ତି କ୍ଷୀର ସମୁଦ୍ରେ ଜହ୍ନେ ଶଶୀ। କ୍ଷୀର ସମୁଦ୍ରରେ ଜହ୍ନେ ଶଶୀ ମାନେ ଚନ୍ଦ୍ର ଉଜ୍ଜଳ ହେଇକି ପାର୍ବତୀ ବେଶକାନ୍ତି ହେଇକି ବାହାରି ପଡୁଛନ୍ତି। ସେ ସ୍ୱରୂପ ଦେଖିଦେଲା ଯେତେବେଳେ ଜଳନ୍ଧର, ଶୁଣିଥିଲା ନାରଦ ବଚନ ପ୍ରଭାବେ, ସେହି ସ୍ୱରୂପ ଆଗେ ଦେଖେ ପିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତେ ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣ ହନ୍ତେ। ଯେ ସୁବର୍ଣ୍ଣ ପରିକା ପାର୍ବତୀଙ୍କ ଶରୀର ଯେ ପ୍ରଜ୍ୱଳ ମାନେ ଜୋଳ ଜୋଳ ପ୍ରଜ୍ୱଳ ଭାବରେ ପାର୍ବତୀ ଆଜି ଦେଖିକିରି ଆଜି ପିଛାଡ଼ି ଆଖି ପକେଇ ପାରୁନି, ପତା ପକେଇ ପାରୁନି ଜଳନ୍ଧର। ଆହା, ଅପୂର୍ବ ଅପୂର୍ବ। ନାରଦ ମୁନିଠାରୁ ଯାହା ଶୁଣିଥିଲା, ଶରତ ପୂର୍ଣ୍ଣ ଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା। ଶରତ ପୂର୍ଣ୍ଣିମାର ଯୋଉ ଚନ୍ଦ୍ର, ଏ ଚନ୍ଦ୍ର ଠାରୁ ଆହୁରି ପ୍ରଜ୍ୱଳ ଜ୍ୱଳ ହେଇକିରି ପାର୍ବତୀଙ୍କ ମୁଖମଣ୍ଡଳ। ନୀଳବସନ ପହରଣ ସୁରଙ୍ଗ ନେତ୍ର ଉପରାଣ, ବେନି ଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେହି। ଲୋଚନକୁ ଅନେଇ ଦେଉଛି, ଅସୁର ଦେହ ଥରି ପଡୁଛି, ଥରି ପଡୁଛି। ପାର୍ବତୀ ଅଙ୍ଗ ଆଭରଣ କେଶନେ ଆଦିତ୍ୟ କିରଣ, ଶିରେ ସୀମନ୍ତ ମଥାମଣି, ନାସାରେ ମୁକ୍ତା ଚାପ ସରି, ତା ଦେଖି ସାଗର ନନ୍ଦନ ହୃଦୟରେ ହୁଏ କୋପମାନ। ପୁଣି ପାର୍ବତୀଙ୍କ ସର୍ବାଙ୍ଗ ଶରୀରକୁ ଦେଖିକିରି ଆଜି କଣ ଜଳନ୍ଧର ଦେହ ଶୀତେଇ ଯାଉଛି, ହୃଦୟ ଥରିବାକୁ ଲାଗୁଛି। କଣ କରିବ, କଣ କରିବ ଭାବୁଛି। ସେତିକିବେଳେ ପାର୍ବତୀ ଆସି ଦେଖିଲେ। ତା ଦେଖି ଲୁବ୍ଧକ କୁମାର ପ୍ରହାର କଲା ପଞ୍ଚଶର, ମର୍ମେ ବାଜିଲା ବାଣ ଯାଇ ଅସୁର ଅଚେତନ ହୋଇ ବୃଷଭ ଉପରୁ ପଡ଼ିଲା, ବୃକ୍ଷ କି କୁସୁମ ଝଡ଼ିଲା। ଦେଖିକିରି ଆଜି ବୃଷଭ ଉପରୁ ବାଜିକିରି ତଳେ ପଡ଼ିଗଲେ ଆଜି ଜଳନ୍ଧର। ଯେମିତି ବୃକ୍ଷରୁ କୁସୁମ ଝଡ଼ିଲା, ଫୁଲ ଝଡ଼ିଲା ପରି ଆଜି ବୃଷଭ ଉପରୁ ଆଜି ପଡ଼ିଗଲେ ଜଳନ୍ଧର। ଦେବୀ ମନେ ଭିତରେ ଯୋଗମାୟା ତ ସେନା, ସେ ଜାଣିଦେଲେ ଇଏ ହଉଛି ମାୟା ବି ଆସିଛି, ଅସୁର ମାୟା କରିକିରି ଆସିଛି। ତେଣୁ ତା ଦେଖିରେ ବି ମନେ ଭ୍ରାନ୍ତି ଜାଣିଲେ ନିଶ୍ଚୟ ମାୟା ଯତି ଦକ୍ଷିଣ ହେଲେ ଅନ୍ତର ଧ୍ୟାନ ଗଗନେ ବିଜୁଳି ଯେସନ। ଥିଲେ ମାୟା କରିକି ଆସି, ତେଣୁ ସେ ଜାଣିଗଲେ ଯୋଗ ମାୟା, ଅନ୍ତର ଧ୍ୟାନ ହେଇଗଲେ ସେଇଠି। ଅସୁରେ ମୋହେ ପଡ଼ିଥିଲା କ୍ଷଣକେ ଚେତନା ପାଇଲା, ଲଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ଲାଜ ପାଇଗଲା ଆଜି, ପୁଣି ନିଜ ବେଶ ହେଇକିରି ଆଜି ଯୁଦ୍ଧ କ୍ଷେତ୍ରକୁ ପଳେଇ ଆସିଲା। ଏ ସମସ୍ତ କଥା ଆପଣମାନେ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟର କଥା। ତେଣୁ ସେପଟେ କଣ ହେଇଛି? ପାର୍ବତୀ ଆସିକି ପ୍ରଭୁକୁ କହୁଛି, ହେ ପ୍ରଭୁ ଦେବ ନାରାୟଣ, ତ ନାମ ପରମ କାରଣ, ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିହ୍ନନ୍ତି ଯୋଗୀ ଜନେ। ପୁରା ଧ୍ୟାନ ମାର୍ଗେ ଦେଖି ଆତ୍ମାକୁ କରୁଥାନ୍ତି ସୁଖୀ, ଅନ୍ତେ ମିଳନ୍ତି ତ ଭୁବନେ, ନ ଯାନ୍ତି ଯମ ଦରଶନୀ। ମନ୍ତ ମହିମା ତୋହର ଶରଣ ଜନଙ୍କ ସଦନ, ଯେ ଜନ କାଳ ଭୟ ଡରି ତୋର ଶରଣ ଆଶ୍ରୟ କରି, ତାର ବିପତ୍ତି ଆଉ ନାହିଁ, ସକଳ ଲୋକାଶ୍ରୟ ତୁହି। ମୋତେ ଲଭିବ ବୋଲି କରି ଏମନ୍ତ ମନରେ ବିଚାରି, ମାୟାରେ ଧରି ଶିବ ରୂପ ମୋର ଭୁବନେ କୌଣପ ନଷ୍ଟ ବ୍ୟବହାରେ ଆସିଥିଲା, ମୋ ରୂପ ଦେଖି ମୋହ ଗଲା। ତେଣୁ ଯେତେବେଳେ ପାର୍ବତୀ ଆଜି ମହାପ୍ରଭୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ମତେ ତୁମେ ରକ୍ଷା କରିଦେଲ। ମତେ ଲଭିବ ବୋଲି କରି ଏମନ୍ତ ମନରେ ବିଚାରି ମାୟାରେ ଧରି ଶିବ ରୂପ ଆସିଥିଲା। ଆଉ ଯେତେବେଳେ ଆସିଥିଲା, ସେତେବେଳେ ମୋ ରୂପ ଦେଖି ମୋହ ଗଲା, ଧର୍ମ ଯେ କଲା ପ୍ରତିକାର, ନୁହିଲେ ସରନ୍ତା ବ୍ୟବହାର, ଧର୍ମ ମତେ ହିଁ ରକ୍ଷା କଲା। ମହାପ୍ରଭୁ, ମତେ ତୁମେ ରକ୍ଷା କଲା। ଏମନ୍ତ ଦେବୀ ବାକ୍ୟ ଶୁଣି ଆସି କହନ୍ତି କମ୍ବୁ ପାଣି, ଶୁଣ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି। ଶାକମ୍ବରୀ କହୁଛନ୍ତି ମହାପ୍ରଭୁ, ଏ ଦେବୀ ଶାକମ୍ବରୀ, ତୁମେ ମାୟାକୁ ମାୟା କରିପାରି, ମୋ ନାମ ମାୟାଧର ଯେଣୁ ମାୟା ମୁଁ ନ ସହଇ ତେଣୁ। ମୁଁ ହଉଛି ମାୟାଧର, ମୁଁ କଣ କେବେ ମାୟାକୁ ସହିପାରିବି? ତେଣୁ ମୁଁ ମଧ୍ୟ ମାୟା କରିଦେଲି। ସେ ବୃଷଭ ଉପରୁ ପଡ଼ିଗଲା ଜଳନ୍ଧର, ନିଜେ ଲଜ୍ଜା ପାଇଲା। ମୁହିଁ କରଇ ତାକୁ ମାୟା ଯାବତ ଥିବ ତାର କାୟା, ତାବତ ସୁଖ ନାହିଁ ମୋର, କହନ୍ତି କରୁଣା ସାଗର। ଏବେ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି, ଏବେ ଲଭିଲା କେଉଁ କାର୍ଯ୍ୟ ଆମ୍ଭେ କରିବା ମାୟା। ଏ ଜଳନ୍ଧର ଯୁଦ୍ଧରେ ଯୁଦ୍ଧ ନ କରିକି ଏଠି ମାୟା ଆସିକିରି କରୁଛି। ତେଣୁ ସେ ଯୋଉ ମାୟା କଲା, ମୁଁ ମଧ୍ୟ ମାୟା ଆରମ୍ଭ କରିବି, ତାର ପ୍ରତିଫଳ ସେ ନିଶ୍ଚିନ୍ତ ପାଇବ। ସେ ଆଗ କଲା କର୍ମ ନାଶ, ପଛନ୍ତେ ରାହି କିଛି ଦୋଷ। ଏ ଯେହେତୁ ସେ ପ୍ରଥମେ ମାୟା କରିକିରି ଆସିଲା, ତ କର୍ମକୁ ସେ ନାଶ କରିଦେଲା, ପଛରେ ମୋର ଦୋଷ ନାହିଁ। ସେଇ ଯେଉଁ ରୂପେ ଅପରାଧୀ ଆମ୍ଭେ କରିବା ସେଇ ବୁଦ୍ଧି, ତାର ଯୁବତୀ ସଦାଚାରେ ଦୈତ୍ୟ ଅକ୍ଷୟ ତିନି ପୁରେ। ତାର ଯୁବତୀ, ତା ସ୍ତ୍ରୀ ବୃନ୍ଦାବତୀ ହେଉଛି ପତିବ୍ରତା। ତେଣୁ ଆମ୍ଭେ ସେ ମାୟା କରିକି ତା ସତୀତ୍ୱକୁ ନଷ୍ଟ କରିବା, ପତିତକୁ ନଷ୍ଟ କରିବା। ତେଣୁ ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ତେଣୁ ଆମ୍ଭେ ତାକୁ ନାଶ କଲେ ଏ ଅସୁର ବଧ ହବ। ମୁଁ ଏତକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ମହାପ୍ରଭୁ ମା ପାର୍ବତୀ ଏ କଥା କହିକିରି ସେ ଜାଗାରୁ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟ। ତେଣୁ ମହାପ୍ରଭୁଙ୍କ ପାଖରୁ ଏ କଥା ଶୁଣିକିରି ସଂଶୟ ଛାଡ଼ିଲେ ମହାମାୟା। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ, ଗଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ, ସୁଜନେ କ୍ଷମା କର ଦୋଷ, ସୁଜନେ କ୍ଷମା କର ଦୋଷ। ତେଣୁ ଆପଣମାନେ ଶ୍ରବଣ କଲେ, ଜଳନ୍ଧର ମାୟା କରିକିରି ଆସିକିରି ପାର୍ବତୀଙ୍କୁ ହରଣ କରିବାକୁ ଚାହୁଁଥିଲା, କିନ୍ତୁ ମହାପ୍ରଭୁ ମାୟାଧର ମାୟା କରି ଏମିତି କଲେ ଯେ ସେ ବୃଷଭ ଉପରୁ ଟଳି ପଡ଼ିଲା ତଳକୁ। ତୁମେ ମାୟାଧର ମାୟା କଥା କିଏ କହିବ? ମହାପ୍ରଭୁଙ୍କ ପାଖରେ ନିଜକୁ ଶରଣ ଦେଇଦିଅ। ହେ ମହାପ୍ରଭୁ, ଆମକୁ ତୁମେ ରକ୍ଷା କର। ଜୟ ଜୟ ଜଗନ୍ନାଥ। ପୁଣି ଆଗାମୀ ସମୟରେ କଣ କଣ ହେଲା କ୍ଷତ୍ରିୟ ବ୍ରତର ମାହାତ୍ମ୍ୟ କଥା ଆପଣମାନେ ଶ୍ରବଣ କରିବେ ଆଗାମୀ ସମୟରେ। ଜୟ ଜୟ ଜଗନ୍ନାଥ।